ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ରାଜ୍ୟର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମେ ପେଡାଗୋଜି ସେକ୍ସନ୍, ଆଜି ଆମେ ଯେଉଁ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ତା ଭିତରେ ହେଉଛି using variety of TLMS, teaching learning materials, using context of the learner। ତାପରେ ରହୁଛି using variety of activities while group learning, small group learning and independent learning। ତାପରେ ଅଛି adapting curriculum to the needs of children with special needs, multilingual education। So ଚାଲନ୍ତୁ ଆମେ ଆରମ୍ଭ କରିବା। ଅଧିକ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆମେ କ୍ଲାସରୁମ୍ ଡାଇଭର୍ସିଟି କ'ଣ ଜାଣିବା ନା, ଆମେ ଜାଣିଛୁ ଯେ କ୍ଲାସରୁମ୍ ସିଚୁଏସନ୍ରେ teacher is the giver and student is the receiver। ତେବେ ଶିକ୍ଷକ ଯାହା କହନ୍ତି, ପିଲା ତାକୁ ଗ୍ରହଣ କରନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ ନା, ଆମେ ତ ସେ ପିଲାଟି ଯେଉଁ କ୍ଲାସ୍କୁ ଆସିବା ଆଗରୁ ବା ସ୍କୁଲକୁ ଆସିବା ଆଗରୁ ସିଏ ତା'ର ମଧ୍ୟ କ'ଣ ନା ବିଭିନ୍ନ ବର୍ଗର ପିଲା ଆସୁଛନ୍ତି, ସବୁ ଧର୍ମ, ସବୁ ଜାତି ଏକତା ହେଇ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି ଏବଂ ସେମାନଙ୍କର ବିବିଧତା ପଢ଼ିବା ସ୍ତର ଉପରେ କିଛି ପ୍ରଭାବ ପକାଉନାହିଁ। ମାନେ ଯେଉଁ କାଷ୍ଟ ହୁଅନ୍ତୁ ବା ଯେଉଁ ରିଲିଜିଅନ୍ ହୁଅନ୍ତୁ, ତାଙ୍କ ଚିନ୍ତାଧାରା, ତାଙ୍କ ପର୍ସନାଲିଟି ସବୁ ଅଲଗା ହେଇପାରେ, କିନ୍ତୁ ସ୍କୁଲରେ ଯେତେବେଳେ ପହଞ୍ଚିଗଲା ପରେ ସେ ଶିକ୍ଷକ ଯେତେବେଳେ ପଢ଼ାନ୍ତି, ତାଙ୍କୁ ସବୁ ସମାନ ଭାବରେ ପଢ଼େଇଥାନ୍ତି। କିନ୍ତୁ ଶ୍ରେଣୀ ଗୃହରେ ସେସବୁ ସମସ୍ତଙ୍କର ମାନେ ସମସ୍ତଙ୍କୁ ଏକତା କରି ନେଇ ପଢ଼େଇବାକୁ ଆମ ମାନେ ବିବିଧତାର ଏକତା ବୋଲି ଆମେ କହୁଛୁ। ତେବେ କୋର୍ସ ଅଫ୍ ଷ୍ଟଡି ହିସାବରେ ପ୍ରଥମେ ଅଛି TLM, teaching learning materials। ତ ସ୍କୁଲରେ ଯେତେବେଳେ ପ୍ରଥମେ ପିଲାଟି ପହଞ୍ଚିବ, ତ ଶିକ୍ଷକ ପଢ଼େଇବେ, ତ ଯେଉଁ ମେଟେରିଆଲ୍ ଆବଶ୍ୟକ ହୁଏ ତାକୁ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ତା ଭିତରେ ଆମର ଚାରିଟା ରହୁଛି। ଆପଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ ପଢ଼ିପାରିବେ ଯେ ଫୋର୍ ଟାଇପ୍ସ ଅଫ୍ TLM। ଗୋଟେ ରହୁଛି ଅଡ଼ିଓ, ଗୋଟେ ରହୁଛି ଭିଡ଼ିଓ, ଗୋଟେ ରହୁଛି ICT and multimedia, ଆଉ ଗୋଟେ ରହୁଛି ପ୍ରିଣ୍ଟ ରିସୋର୍ସେସ୍। ତ ଅଡ଼ିଓ ଭିତରେ ଯାହା ହେଉଛି, ଯାହା ଶୁଣୁଛି ପିଲାଟି, ଯାହା ଶ୍ରବଣ କରେ ଯାହା, ସେହା ହେଉଛି ଅଡ଼ିଓ। ତା'ର ମାଧ୍ୟମ କ'ଣ? ରେଡ଼ିଓ ମାଧ୍ୟମରେ ମଧ୍ୟ ଶୁଣି ହେବ, CD player ବା MP3 player ମଧ୍ୟ ମାଧ୍ୟମରେ ମଧ୍ୟ ଶୁଣିବ। ଭିଡ଼ିଓ କ'ଣ ନା, ଭିଡ଼ିଓ ମଧ୍ୟ ଦୁଇ ପ୍ରକାର ବ୍ୟବହାର ମାନେ ତ କରାଯାଇଛି। ଗୋଟେ ରହୁଛି ପ୍ରୋଜେକ୍ଟେଡ଼, ଆଉ ଗୋଟେ ହେଉଛି ନନ୍ ପ୍ରୋଜେକ୍ଟେଡ଼। ପ୍ରୋଜେକ୍ଟେଡ଼ ଭିତରେ ରହୁଛି film strips, transparency। Non projected ଭିତରେ ରହୁଛି still picture, posters, cartoons, models। Film strips ମଧ୍ୟ ଦୁଇ ପ୍ରକାର, ଗୋଟେ ସାଇଲେଣ୍ଟ ଫିଲ୍ମ ଷ୍ଟ୍ରିପ୍, ଗୋଟେ ସାଉଣ୍ଡ ଫିଲ୍ମ ଷ୍ଟ୍ରିପ୍। ଏହା ମଧ୍ୟ ମଲ୍ଟିପୁଲ୍ କ୍ୱେଶ୍ଚନ୍ରେ ପଡ଼ିପାରେ ଯେ ଟାଇପ୍ସ ଅଫ୍ ଫିଲ୍ମ ଷ୍ଟ୍ରିପ୍। ତ ଟୁ ଟାଇପ୍ସ, ଗୋଟେ ରହୁଛି ସାଇଲେଣ୍ଟ ଫିଲ୍ମ ଷ୍ଟ୍ରିପ୍, ଆଉ ଗୋଟେ ହେଉଛି ସାଉଣ୍ଡ ଫିଲ୍ମ ଷ୍ଟ୍ରିପ୍। ତାପରେ ଆସିବ ନନ୍ ପ୍ରୋଜେକ୍ଟେଡ଼ ଭିତରେ ଅଛି still picture, poster, cartoon, model ଇତ୍ୟାଦି ଇତ୍ୟାଦି ଯାଉଛି। ତାପରେ ତ ଅଡ଼ିଓ ଭିଡ଼ିଓ ତ ଜାଣିଥାନ୍ତି, ଟିଭି, ଇଣ୍ଟରନେଟ୍, ମାନେ ଦେଖିବା ସହିତ ଶୁଣିବା, ଏ ଯାଉଛି audio video। ICT, information and communication technology, multimedia, advance ଟେକ୍ନୋଲୋଜିର ଇଏ ହେଉଛି ଉଦାହରଣ। ତାପରେ ଆସିବ ପ୍ରିଣ୍ଟ ରିସୋର୍ସେସ୍। ପ୍ରିଣ୍ଟ ମାନେ ଯାହା ଛପା ହେଇଥିବ, ଛପା ହେତୁ ଆପଣ ତ ଜାଣିଥିବେ, ବହି, ଟେକ୍ସଟ ବୁକ୍ ତ ଜାଣିପାରୁଥିବେ। ତାପରେ ସେ ୱାର୍କ ବୁକ୍ସ ବି ଜାଣିଛନ୍ତି, ଆଟଲାସ୍ ବି ଭିତରେ ଜାଣିଛନ୍ତି। ସପ୍ଲିମେଣ୍ଟାରୀ ବୁକ୍ସ, ସପ୍ଲିମେଣ୍ଟାରୀ ବୁକ୍ସ ମାନେ କ'ଣ? ସେଇ ଟେକ୍ସଟ ବୁକ୍କୁ ତାକୁ ସାହାଯ୍ୟ କରିବା ପାଇଁ ଯେଉଁ ବୁକ୍, ସପୋର୍ଟେଡ଼ ବୁକ୍ସ, ତାକୁ ସପ୍ଲିମେଣ୍ଟାରୀ ବୁକ୍ସ ବୋଲି କୁହାଯାଉଛି। ଇଏ ତ ଗଲା TLM ବିଷୟରେ। ତାପରେ କୁହାଯାଇଛି using context of the learner। ପିଲାଟି ପ୍ରଥମେ ଯେତେବେଳେ ଆସୁଛି, ସେଥିରେ କ'ଣ ତାର କ'ଣ ଧାରଣା ରହିଛି ବା ତାର କ'ଣ ସବୁ ସେଇ ଟପିକ୍ ଉପରେ ଧାରଣା ବା ତାର କ'ଣ ସବୁ, ସେଇଥିପାଇଁ ଏଟା ହେଉଛି using context of the learner। ତ ପିଲାଟି ଯେତେବେଳେ ଏଣ୍ଟ୍ରି କରୁଛି, ଏଣ୍ଟ୍ରି ବିହେଭିଅର, ତାମାନେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରୁଛି ସ୍କୁଲରେ, ତା ପାଖରେ କେଉଁ ନଲେଜ୍ ଅଛି ବା କ'ଣ ତା ପାଖରେ କ'ଣ ଧାରଣା ଅଛି, ତାକୁ ଆମେ ଏଣ୍ଟ୍ରି ବିହେଭିଅର ବୋଲି କହୁଛୁ। ତାପରେ prior knowledge of the topic area, ସେ ଯେଉଁ ଟପିକ୍ ଉପରେ ପଢ଼ାଯିବ ବା ଯେଉଁ ଟପିକ୍ ଉପରେ ଆଲୋଚନା କରାଯିବ, ସେ କ'ଣ ଜାଣିଛି, ତାକୁ ଆମେ prior knowledge of the topic area। ତାପରେ ଆସିବ ଆଟିଚ୍ୟୁଡ଼୍ ଟୁୱାର୍ଡ଼ କଣ୍ଟେଣ୍ଟ। ଟପିକ୍ ଉପରେ ତାର ଧାରଣା କ'ଣ, ଯେଉଁ ଟପିକ୍ ପଢ଼ାଯିବ ତା ଉପରେ ଯେଉଁ ଧାରଣାକୁ ତାକୁ ଆମେ ଆଟିଚ୍ୟୁଡ଼୍ ଟୁୱାର୍ଡ଼ କଣ୍ଟେଣ୍ଟ। ତାପରେ ଆସିବ ଗ୍ରୁପ୍ କ୍ୟାରେକ୍ଟରିଷ୍ଟିକ୍, ତାମାନେ ସେ ଦଳବଦ୍ଧରେ ରହିକି ବା ତାର ଯେଉଁ ଭାବନା ବା ତାର ଯେଉଁ ନଲେଜ ବା ଯେଉଁ ତା ପାଖରେ ଯାହା ଅଛି, ତାକୁ ଗ୍ରୁପରେ ସେ କିଭଳି ତାକୁ ରିଆକ୍ଟ କରିବ, ସେଟାକୁ ଆମେ ଗ୍ରୁପ୍ କ୍ୟାରେକ୍ଟରିଷ୍ଟିକ୍ସ ବୋଲି ଆମେ କହୁଛେ। ତାପରେ ତିନି ପ୍ରକାର ଲର୍ଣ୍ଣିଂ ଅଛି: group learning, small group learning, independent learning। ତେବେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଗ୍ରୁପ୍ ଲର୍ଣ୍ଣିଂ କ'ଣ ନା ପ୍ରଥମେ ଆସିବ ତାର ମେଥଡ଼ ସବୁ: think, pair, share, catch up, fish bowl debate, case study। ତାପରେ ଏ ଚାରିଟା ରହୁଛି। ତ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଆସିବ think, pair, share। Think, pair, share କ'ଣ ନା ପିଲାଙ୍କୁ ଦଳବଦ୍ଧ ଭାବରେ ଯେଉଁ ଶିକ୍ଷା ଦିଆଯାଏ, ତ ପିଲାଟିକୁ ପ୍ରଶ୍ନ ଦିଆଯାଏ, ତ ପିଲାଟିର ଉତ୍ତର ଯେଉଁ ଟିମ୍ ହେଇଥାଏ ତାଙ୍କୁ ଶୁଣାଯାଏ ଏବଂ ଏଣ୍ଟାୟାର କ୍ଲାସ୍କୁ ସେ ଟପିକ୍ ଉପରେ ଡିସ୍କସନ୍ ହେବାକୁ ଆମେ ଥିଙ୍କ, ପେୟାର, ସେୟାର ବୋଲି କହୁଛେ। ତାପରେ କ୍ୟାଚଅପ୍। କ୍ୟାଚଅପ୍ କ'ଣ ନା ଛୋଟ ଛୋଟ ଦଳ ଗୁଡ଼ିକ ଗଢ଼ି ତା କ୍ୱେଶ୍ଚନ୍ ଉପରେ ଆଲୋଚନା କରିବାକୁ ଆମେ କ୍ୟାଚଅପ୍ ବୋଲି କହୁଛୁ। ତାପରେ fish bowl debate। Fish bowl debate କ'ଣ ନା ପିଲାଙ୍କୁ ତିନି ଜଣିଆ ଟିମ୍ କରିକି ଯେଉଁ ଟପିକ୍ ଦିଆଯାଏ ତାକୁ ଆଲୋଚନା କରିବା ପାଇଁ, ତ ସେଟାକୁ କହୁଛେ ଆମେ ଫିସ୍ ବାଉଲ୍ ଡିବେଟ୍। ତାପରେ ଆସିବ କେସ୍ ଷ୍ଟଡି। ନା ଚାରି ପାଞ୍ଚ ଷ୍ଟୁଡେଣ୍ଟକୁ ଏକତ୍ର କରି ଗୋଟେ ଗ୍ରୁପ୍ କରିବା, ତାଙ୍କୁ 10-15 ମିନିଟ୍ ଟାଇମ୍ ଦିଆଯିବ। ସେଇ 10-15 ମିନିଟ୍ ଟାଇମ୍ ଦେବା ଭିତରେ ସେଇ ଟପିକ୍ ଆଲୋଚନା କରାଯାଏ ଏବଂ ପିଲାଙ୍କୁ ଡାକି ପଚାରିବା, ଯେଉଁ ଟପିକ୍ ଉପରେ ଯେଉଁ ତାଙ୍କୁ ପଚାରିବାକୁ ଏହାର ଉଦ୍ଦେଶ୍ୟ ହେଉଛି, କେସ୍ ଷ୍ଟଡିର ଉଦ୍ଦେଶ୍ୟ ହେଉଛି। ତାପରେ ଆସିବ small group learning: jigsaw, two truths and a lie, round table, group investigation, snowballing। Jigsaw ପଦ୍ଧତି କ'ଣ ନା କ୍ଲାସ୍କୁ ଦୁଇ ଭାଗରେ ଡିଭାଇଡ଼ କରିବା। ପ୍ରତି ଗ୍ରୁପରେ ପ୍ରତ୍ୟେକ ଏକ୍ସପର୍ଟ ଜଣେ ରହିବ। ଏଇ ଏକ୍ସପର୍ଟ ମାନେ ଯାହା ପାଇଥିବା ନଲେଜକୁ ବିଭିନ୍ନ ଟପିକ୍ରେ ଆଲୋଚନା କରି ଯେଉଁ ଅରିଜିନାଲ ଗ୍ରୁପ୍ ଏବଂ ନୂଆ ଗ୍ରୁପ୍ ମଧ୍ୟରେ ଆଲୋଚନା କରିବା, ତାକୁ ଆମେ କହୁଛେ ଜିକ୍ସ। ତାପରେ ଆସିବ two truths and a lie। ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ତିନୋଟି ଷ୍ଟେଟମେଣ୍ଟ ଦିଆଯିବ, ତା ଭିତରେ ଦୁଇଟା ଟ୍ରୁଥ୍ ଥିବ ଏବଂ ଗୋଟିଏ ଫଲ୍ସ ଥିବ। ତେବେ ଏଥିରେ କ'ଣ କରିବା ନା ଗ୍ରୁପ୍ ଡିସାଇଡ଼୍ କରିବ ଯେ କେଉଁ ଗ୍ରୁପ୍ ସତ୍ୟ ନୁହେଁ ବା କେଉଁଟା ହେଉଛି ମିଥ୍ୟା। ଏଇଟା ହେଉଛି କୁହାଯାଉଛି two truths and a lie। ତାପରେ ଆସିବ ରାଉଣ୍ଡ ଟେବୁଲ୍। ଷ୍ଟୁଡେଣ୍ଟମାନଙ୍କ ବିଭିନ୍ନ ଆଇଡ଼ିଆ ଗୁଡ଼ିକୁ ଡିସ୍କସନ୍ କରିବା ଏଇ ରାଉଣ୍ଡ ଟେବୁଲ୍ର ଉଦ୍ଦେଶ୍ୟ, ଯାହାକି କ୍ଲାସ୍ ଡିସ୍କସନ୍ରେ ଏହା ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଗ୍ରୁପ୍ ଇନଭେଷ୍ଟିଗେସନ୍, ତାପରେ ଗୋଟେ ଗ୍ରୁପ୍ କରାହେଇକି ସେ ଟପିକ୍ ଉପରେ ଆଲୋଚନା ହେବ। ତାପରେ ସ୍ନୋବଲିଂ। ସ୍ନୋବଲିଂ କ'ଣ ନା ଛାତ୍ରମାନେ ଯୋଡ଼ା ଯୋଡ଼ା ହେଇକି ଭାଗ ହେବେ। ପ୍ରତି ଯୋଡ଼ାଙ୍କୁ ସମାନ ଟପିକ୍ ଦିଆଯିବ ଏବଂ ସେମାନେ କ'ଣ ବୁଝିଲେ ସେ ଟପିକ୍ ଉପରେ ତାକୁ କମ୍ବାଇନ୍ କରି ତାର ଗୋଟେ କନକ୍ଲୁଜନ୍ ବାହାରିବା ହେଉଛି ସ୍ନୋବଲିଂ। ସେଇଭଳି ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ମଧ୍ୟ, ଯେଉଁଟା କାହାର ଉପରେ ଡିପେଣ୍ଡ ନ କରି ପଢ଼ିବ, ଆମେ ନିଜେ ପଢ଼ିବାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ବୋଲି କୁହାଯାଉଛି। ତେବେ ନେକ୍ସଟ ଆସିବ ଯେ adapting curriculum to the needs of children with special needs, multilingual education। ତେଣୁ ତା ଉପରେ ଆମେ କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ତିଆରି କରିଛୁ। 1 ନମ୍ବର ମଲ୍ଟିପୁଲ୍ ଆସିବ, MLE stands for multilingual education। ଏଇଟା ପଡ଼ିପାରେ ଯେ MLE stands for, ଏମିତି ଚାରିଟି ଅପସନ୍ ଦେଇଥିବ, ତା ଭିତରେ ଥିବ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍, ତ ସେଇଟା ହେବ ଠିକ୍। ତାପରେ ଆସିବ, people who speak several language is called monoglots, polyglots, multiglots, all। ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସିପାରେ। People who speak several language is called polyglots। ତା ଉତ୍ତର ହେବ ପଲିଗ୍ଲଟ୍ସ।
In order to meet diversity need of dash: special curriculum, blended curriculum, inclusive education, none. ତେବେ ତାର ଉତ୍ତର ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ୱାର୍ଡ଼ଟା ଟିକେ ମନେ ରଖିଥିବେ, ଇନକ୍ଲୁସିଭ୍ ଏଜୁକେସନ୍। ହଁ, the total number of MLE school in Odisha is 650, 700, 450, 500. ତ ତାର ଉତ୍ତର ହେବ 450। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରେ ଯାଉଛି। Next question, the instructional objective of language is knowledge, expression, comprehension, all. ତା ମାନେ ତିନି ଯାକ ହେଉଛି। Instructional objective of language is knowledge ବି ହେବ, ଏକ୍ସପ୍ରେସନ୍ ବି ହେବ, କମ୍ପ୍ରେହେନ୍ସନ୍ ବି ହେବ, ସବୁ ଯାକ ହେବ। Diversity in the classroom defined as recognizing all people are equal in their nature, recognizing all people are unique in their own way, both ଦୁଇଟା ଯାକ ଏବଂ none of these. ତ ତାର ଉତ୍ତର ହେବ recognizing all people are unique in their own way. Each academic plan is divided in dash terms: 3, 4, 5, 2. ତ ତାର ଉତ୍ତର ହେବ 3। ତ ସେସନ୍ ଗୁଡ଼ାକୁ ଟିକେ ମନେ ରଖିଥିବେ। ତା ସେସନ୍ ଗୁଡ଼ାକ ଆପଣ ଗୋଟେ ସେସନ୍ ଆସୁଛି April to July, second session ଆସିବ August to November, third session ଆସୁଛି ଡିସେମ୍ବର ଟୁ ମାର୍ଚ୍ଚ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। In educational curriculum system, dash language formula adopted. ଏଇଟା ବହୁତ important question. In educational curriculum system, three language formula adopted. ଏଇଟା ମନେ ରଖିଥିବେ, three language formula. NCF stands for National Curriculum Framing, National Council Framework, National Curriculum Framework, National Curriculum Form. ତ ତାର ଉତ୍ତର ହେଉଛି National Curriculum Framework. NCF was published in the year 2003, 4, 2003, 2004, 2005, ତାର 2006। ତାର ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ ହେଉଛି 2005। ତାପରେ କହିଛି, language is meant for birds, animals, human, mammals. ତ ଏହାର ଉତ୍ତର ହେବ human. The new curriculum should be gradually, abruptly, relatively, continuously. ତ ତାର ଉତ୍ତର ହେବ gradually. The extinction technique of classroom management is a technique where a teacher dash any negative behavior. Divert, encourage, ignore, discourage. ତ ଏଠାରେ ହେବ ignore. Educational psychology is concerned with the scientific study of human learning, education, teaching method, philosophy of education. ତ ତାର ଉତ୍ତର ହେବ human learning. According to famous philosophers, teaching is an or a art, technique, science. Teaching is an art. ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। The role of teacher is inquiry based learning is of facilitator, instructor, delegator, formal authority. ତେବେ facilitator. Who is called the father of idealism in philosophy? Socrates, Plato, Socrates, Edward Thorndike. ତାର ଆନ୍ସର୍ ହେଉଛି Plato. The curriculum of educational institutes should be based on practice, theory, theory, practice, research, theory, practice.
ତେବେ ତାର ଆନ୍ସର୍ ହେଉଛି ଥିଓରି ଆଣ୍ଡ ପ୍ରାକ୍ଟିସ୍। ତେବେ କ୍ୱେଶ୍ଚନ୍ ଆସିପାରେ, the teaching learning materials are classified into dash types. ତ ପ୍ରଥମରୁ ମୁଁ କହିଛି ଫୋର୍ ଟାଇପ୍ସ। ଗୋଟେ ହେବ ଅଡ଼ିଓ, ଗୋଟେ ହେବ ଭିଡ଼ିଓ, ଗୋଟେ ICT multimedia and ଆଉ ଗୋଟେ ହେଉଛି ପ୍ରିଣ୍ଟ ମେଟେରିଆଲ୍ସ। ଏ ଚାରିଟା ହେଉଛି। ଆଉ ଗୋଟେ ହେଇପାରେ, each academic year of Odisha is divided in କତଟା? ମୁଁ ଟିକେ ଆଗରୁ କହିଛି ମଧ୍ୟ, ତିନିଟା, ଥ୍ରୀ ଟାଇମ୍ସ। ତାପରେ the visual resource are broadly classified into, ମୁଁ ବି କହିଛି, projected, non projected, two types. ମୁଁ ଗୋଟେ ମାନେ ପ୍ରଶ୍ନଟା ଲେଖିନାହିଁ, ମୁଁ ଖାଲି ଜଷ୍ଟ ଯାହା ଟିକେ ରିକଲ୍ କରିଦେଉଛି। ତାପରେ film strips is classified into ସେଇଭଳିଆ ଟୁ ଟାଇପ୍ସ, ଗୋଟେ ସାଇଲେଣ୍ଟ ଫିଲ୍ମ ଷ୍ଟ୍ରିପ୍, ଗୋଟେ ସାଉଣ୍ଡ ଫିଲ୍ମ ଷ୍ଟ୍ରିପ୍। ତ ଏଇଭଳିଆ ପ୍ରଶ୍ନ ଆସିବ। ତାପରେ ତ NCF 2005ରେ ହେଇଥିଲା। ତ ଏଇଭଳିଆ ଗୋଟେ ଆଇଡ଼ିଆ ଭାବୁଛି ଆପଣଙ୍କ ପାଖରେ ଟିକେ ଆଇଡ଼ିଆ ଆସିଯାଇଥିବ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଯାହା ବି କିଛି କରିପାରନ୍ତି ଏବଂ ଯଦି ଚ୍ୟାନେଲକୁ ନୂଆ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇବା ଯେମିତି ନ ଭୁଲନ୍ତି। ତେବେ ଆମେ ନେକ୍ସଟ କ୍ଲାସ୍ରେ ପେଡ଼ାଗୋଜି ନେଇକି ଆସିବୁ। ଧନ୍ୟବାଦ।